ମୋର କେହି ଝିଅ ନାହାନ୍ତି, ମୋର ଗୋଟିଏ ପୁଅ, ସିଏ ହଉଛି ରକି।
ଏ ଭାଇ, ତୁ ବଡ଼ ଘରେ ବାହାରିଛୁ ନା, ତୋର ତ ବହୁତ ଟଙ୍କା ଥିବ। ଦେ, ମୋ ଟଙ୍କା ଦେ।
ଗୋଟେ ଟଙ୍କା ବି ତ ଦେବିନି।
ତାହେଲେ ଏଠି କାହିଁକି ଆସିଛ? କଣ ମୁହଁ ଦେଖିବାକୁ ଆସିଛ? ଚାଲିଯାଅ ସମସ୍ତେ, ମୋ ଆଖି ସାମ୍ନାରୁ ଚାଲିଯାଅ।
ଚାଲିଯିବି ଲୋ ବୋହୁ, ସବୁଦିନ ପାଇଁ ମୋଠୁ ଚାଲିଯିବି। ଜଗା ଭାଇ, ଗୋପୀ ଭାଇ, ଏମାନେ ସିନା ସାବତ ପୁଅ, ହେଲେ ମୋ ପରେ ତୋ ନିଜ ଝିଅ। ତୁ ମତେ ପର କରିଦେଇ ଏ ରକି ଭାଇକୁ ନିଜର କଲୁ। ଜାଣିଛୁ, ଜାଣିଛୁ ମୋ ଜୀବନକୁ କିଏ ବର୍ବାଦ କରିଦେଇଛି? ମୋ ଜୀବନକୁ ବର୍ବାଦ କରିଛି ତୋ ପୁଅ ରକି। ତାପରେ ତମେ ସମସ୍ତେ ଜେଜେକୁ ନେଇ ମେଡିକାଲ ଚାଲିଗଲ, ଆଉ ରକି ଭାଇ ମତେ କହିଲା, ଡାକୁବଳ ଖାଇବା ନେଇଯା। ମୁଁ ଡାକୁବଳ ଖାଇବା ନେଇଗଲି। ତାପରେ ସେ ଅଫଜଲ ଖାନ ମୋର ସବୁ ସର୍ବନାଶ କରିଦେଲା ନା ବୋଉ, ମୋର ସବୁ ସର୍ବନାଶ କରିଦେଲା।
ତୁ କିଛି ନ ବୁଝି ନ ସୁଝି ସବୁ ଦୋଷକୁ ମୋ ମୁଣ୍ଡରେ ଲଦିଦେଲୁ। ସେ ଅଫଜଲ ଖାନ କଥା ତ ପରେ ବୁଝିବି, ହେଲେ ଏଇ ରକି କଥା ଆଗ ବୁଝିବି। ଭାଇ, କହ କହ, ଆମ ଭଉଣୀର ସର୍ବନାଶ କଲୁ କାହିଁକି, କହ।
ଏଇ, ଠିଆ ସେଠି, ଠିଆ ସେଠି। ମୋ ପୁଅ ଦେହରେ ତୁ ହାତ ଦେଇପାରିବୁନି। ଚୁପଚାପ ଠିଆ। ରକି, ତୋର ଭିଟାମିନ୍ ଚେନି ଦରକାର ନା?
ଦେ, ଦେ, ଦେ।
ନେ ନେ। ଆରେ ନେ, ମୁଁ ଲୁଚେଇ ରଖିଥିଲି ପରା। ରହ ରହ, କେମିତି ଛିଡ଼ା ହୁଏ? ଆରେ ନାଇଁ ରେ, ପିଲାଦିନେ ତତେ କୋଳରେ ବସେଇ ଖୁଆଇ ଦଉଥିଲି, ଆଜି କାଇଁ ଭାରି ଇଚ୍ଛା ହଉଛି ସେମିତି କୋଳରେ ବସେଇ ତତେ ଭିଟାମିନ୍ ଚେନି ଖୁଆଇଦେବି। ଆ ଆ ଆ ଆ ନା, ମୁଁ ଏଇଠି ବଉଛି, ଆ।
ଏ କଣ କଲୁ? ତୋ ନିଜ ହାତରେ ନିଜ ପୁଅକୁ ମାରିଦେଲୁ।
ବହୁତ ଆଗରୁ ଏଟାକୁ ମାରିଦବାର ଥିଲା। ଯଦି ସେତିକି ହେଇଥାନ୍ତା, ତାହେଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ ପେଟ କାଟି ଏଟାକୁ ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟର କଳ କବ୍ଜା କାଟି ବିକ୍ରି କରିଦେଲା। ସେ ଦୁଃଖକୁ ସହିଗଲି, କାହିଁକି ନା ଧାର କର୍ଜରେ ବୁଡ଼ି ରହିଥିଲା ନା, ସେଇଥିପାଇଁ। ହେଲେ ଯେତେବେଳେ ଜାଣିଲି ମୋ ଝିଅର ଇଜ୍ଜତକୁ ବିକ୍ରି କରିଦେଇଛି, କାହିଁକି ଏଟାକୁ ବଞ୍ଚେଇ ରଖିଥାନ୍ତି? ମାରିଦେଲି ଏଟାକୁ, ମୁଁ ମାରିଦେଲି। ଏକା ମୁଁ ନୁହେଁ, ଏ ଦୁନିଆର ସବୁ ମା, ଯୋଉ ପୁଅମାନେ ମୋ ପୁଅ ଭଳି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡ଼େଇ ରଖୁଛନ୍ତି, ସେମିତି କୁଳାଙ୍ଗାର ପୁଅକୁ ଏମିତି ମାରିଦବା ଉଚିତ, ଏମିତି ମାରିଦବା ଉଚିତ ସେମାନଙ୍କୁ। ଜଗା, ଗୋପିଆ, ତମେ ଦି ଜଣ ମୋର ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ମୁଁ ବହୁତ ଅତ୍ୟାଚାର କରିଛି, ଦିନେ ବି ପ୍ରତିବାଦ କରିନ। ଆଉ ଜଗା, ତୁ ସାବତ ଭଉଣୀର ସବୁ କଳଙ୍କ ନିଜ ମୁଣ୍ଡକୁ ନେଇଗଲୁ, ଟିକେ ବି ପ୍ରତିବାଦ କଲୁନି। ମା ହେଇ ଯଦି ତୋ ପାଖରେ ହାତ ଯୋଡ଼ି ଦିଏ, ତୋ ଆୟୁଷ କମିଯିବ। ତଥାପି ଠାକୁରଙ୍କୁ ଡାକୁଛି, ତୋ ଭଳି ପୁଅ ଏ ଦୁନିଆର ସବୁ ବାପ ମାଙ୍କୁ ମିଳୁ, କିନ୍ତୁ ମୋ ଭଳି ଗୋଟେ ରାକ୍ଷସୀ ମା।